ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏହି ଦୁନିଆରେ ଚଳିବାକୁ ହେଲେ ଆମକୁ ଧନ ସମ୍ପତ୍ତି, ଟଙ୍କାର ଆବଶ୍ୟକ। କିଏ ଏଥିପାଇଁ ମୂଳି ମଜୁରିଆ କାମ କରୁଛି ତ କିଏ କୌଣସି କାମଧନ୍ଦା କରିକି, ବିଜନେସ୍ କରିକି, ବେପାର ବଣିଜ କରିକି ଟଙ୍କା ରୋଜଗାର କରିଥାଏ। କିନ୍ତୁ ଏମିତି କିଛି ସମୟ ଆସେ, ଯେଉଁ ସମୟରେ ଆମର ଟଙ୍କାଟି ଯେଉଁଟାକି ଦରକାର ହୋଇଥାଏ କିମ୍ବା ଭାବ ଅଭାବ ଲାଗି ରହିଥାଏ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଭାବ ଅଭାବ ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସେଇ ସବୁକୁ ସମସ୍ୟାକୁ ନେଇ ଆପଣ ଅର୍ଜେଣ୍ଟଲି ଟଙ୍କା ଦରକାର ଅଛି ବା ଏମର୍ଜେନ୍ସି ଆପଣଙ୍କର ଟଙ୍କା ଦରକାର ଅଛି, କିନ୍ତୁ କାହାକୁ ମାଗିଲେ ଆପଣଙ୍କୁ ଟଙ୍କା ହିଁ ଦେଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ ଜଣାଇବାକୁ ଯାଉଛି। ଏହି ପ୍ରୟୋଗଟି ଆପଣମାନେ ଯଦି କରିବେ, ତାହେଲେ ଯାହାକୁ ଯାହା ମାଗିବେ ସେ ନିଶ୍ଚିନ୍ତ ଭାବରେ ଦେବ। ଯଦି ଆପଣଙ୍କୁ ଟଙ୍କା ଦରକାର, ତାହେଲେ ଏହି ପ୍ରୟୋଗଟି କରିକି ସେଇ ବ୍ୟକ୍ତିଟିକୁ ଟଙ୍କା ମାଗିବେ, ସେଇ ବ୍ୟକ୍ତି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ଦେଇଦେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ କୌଣସି ମୋହିନୀ ମେଡ଼ିସିନ କିମ୍ବା ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ଯେକୌଣସି କାମଧନ୍ଦା ପାଇଁ କିମ୍ବା ବେପାର ବୃଦ୍ଧି ହେଉ, ଚାକିରି ସମସ୍ୟା ହେଉ, ଯାହା ସମସ୍ୟା ପାଇଁ ଆପଣଙ୍କର ତାବିଜ ଦରକାର ଅଛି, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ତାବିଜ ନେବା ପାଇଁ ହେଲେ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପ୍ରଥମେ ପଠାଇବେ, ତାହାପରେ ନିଜର ସମସ୍ୟା ଜଣାଇବେ। ସେ ଅନୁସାରେ ଆମେ ତାବିଜଟି ତିଆରି କରିକି ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଏହି ତାବିଜ ଯଦି ଆପଣ ବଶୀକରଣ, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ ପାଇଁ ନେବେ, ତାହେଲେ ଆପଣଙ୍କୁ ପଡ଼ିବ 3500 ଟଙ୍କା। ଯଦି ଆପଣଙ୍କୁ ମୋହିନୀ ଔଷଧ ବା ମୋହିନୀ ମେଡ଼ିସିନ ଦରକାର ଅଛି, ତାହେଲେ ମଧ୍ୟ ଆମଠାରୁ ନେଇପାରିବେ। ମୋହିନୀ ଔଷଧର ତାହାରି ଦାମ ହେଉଛି 4000 ଟଙ୍କା। ଯଦି ଆପଣଙ୍କୁ କୌଣସି ମୋହିନୀ ତାବିଜ, ମୋହିନୀ ମେଡ଼ିସିନ, ବଶୀକରଣ ତାବିଜ କିମ୍ବା ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରିକି ଆଡ୍ରେସ୍ ଦିଅନ୍ତୁ ଏବଂ ନିଜର ସମସ୍ୟାଟି ଜଣାନ୍ତୁ। ଆମେ ଆପଣଙ୍କ ପୂଜା ବିଧି କରିକି ସେଇ ତାବିଜଟି ତିଆରି କରିକି ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ କ'ଣ କରିବେ? ଯେକୌଣସି ମଙ୍ଗଳବାର ଦିନ, ବୁଝିଲେ, ମଙ୍ଗଳବାର ଦିନ କ'ଣ କରିବେ? ଗୋଟିଏ ଗଛର ତାହାରି ଚେରଟି ଆପଣଙ୍କୁ ଆବଶ୍ୟକ ହେବ। କିନ୍ତୁ ସର୍ବପ୍ରଥମେ ସୋମବାର ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି କରନ୍ତୁ। ଯଦି ଆପଣମାନେ ପୂଜାବିଧି ଜାଣିନାହାନ୍ତି, ତାହେଲେ ଦୟାକରି ଆମର ଆଉ ଗୋଟେ ଚ୍ୟାନେଲ୍, ଯେଉଁଟାକି TBC Odia ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ବା ଭିଜିଟ୍ କରନ୍ତୁ। ସେଇ ଚ୍ୟାନେଲରେ ପାଇପାରିବେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ, ପୂଜାବିଧି କେମିତି କରାଯାଏ, ସେଇ ବିଷୟଟି ଜାଣିପାରିବେ ଏବଂ ସେଇ ବିଧିବିଧାନଟି ଜାଣିକି ଆପଣ ପୂଜାବିଧି କରିବେ ସୋମବାର ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ। ଏହି ଗଛଟିର ନାମ ହେଉଛି ତେନ୍ତୁଳି ଗଛ। ସୋମବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି ସାରି ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠିକି ଆପଣ ଗାଧେଇକି ଗୋଟିଏ କଂସାର ଗଡ଼ୁରେ ପାଣି ନେବେ ଏବଂ ସେଥିରେ ଆପଣ ପାଣି ଦେବେ, ଯେଉଁ ମୂଳ ପାଖରେ ଢାଳିବେ। ତାହାପରେ ଆପଣ ନମସ୍କାର କରିକି ସେଇ ଗଛର ଚେରଟିକୁ ଆଣି ପକେଇବେ। ତାହାପରେ ଆପଣ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ା ରଖିକି ବା ବାନ୍ଧି ଦେଇକି ଆପଣ ନିଜର ପୂଜା ଘରେ ରଖନ୍ତୁ। ଯେଉଁ ସମୟରେ ଆପଣଙ୍କୁ ଟଙ୍କା ଅର୍ଜେଣ୍ଟଲି ଦରକାର ଥିବ, କାହାକୁ ମାଗିବେ ଦେଉନଥିବ, ତାହେଲେ ସେଇ ଚେରଟିକୁ ହାତରେ ଧରି, ସେଇ ଚେରଟିକୁ ଧରିକି ଆପଣ ସେଇ ଲୋକଙ୍କ ପାଖକୁ ଚାଲିଯାଆନ୍ତୁ ଯାହାକୁ ଆପଣ ଟଙ୍କା ମାଗିବାକୁ ଚାହୁଁଛନ୍ତି। ସେଇ ଚେରଟିକୁ ପାଖରେ ଧରିକି ଆପଣ ସେଇ ବ୍ୟକ୍ତିଟିକୁ ମାଗନ୍ତୁ, ସେ ନିଶ୍ଚିନ୍ତ ଭାବରେ ସେଇ ଟଙ୍କାଟି, ଯେତେ ଟଙ୍କା ଆପଣ ମାଗିବେ, ଦେବ ହିଁ ଦେବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।